ପରିଚୟ_ଖୋଜୁଛି ଐତିହାସିକ ଗୋବରୀ କେନାଲ। ଦଳ ଓ କାଦୁଅରେ ଭର୍ତ୍ତି ହୋଇଗଲାଣି କେନାଲ। ଅଧାରେ ଅଟକିଛି ପୁନରୁଦ୍ଧାର କାମ। ଏ ହେଉଛି କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ କେନାଲ। ନଅଙ୍କ ଦୁର୍ଭିକ୍ଷ ପରେ ଜଳସେଚନ, ଗମନାଗମନ ଓ ବାଣିଜ୍ୟ ପାଇଁ ତତ୍କାଳୀନ ବ୍ରିଟିଶ ସରକାର ଖୋଳିଥିଲେ ଏହି କେନାଲ। ହେଲେ ସମୟ ବିତିବା ସହ ଏହି ଐତିହାସିକ କେନାଲଟି ଏବେ ଅକାମୀ ହୋଇଗଲାଣି। ଏଣୁ କେନାଲ ପୁନରୁଦ୍ଧାର ପାଇଁ ଯୋଜନା କରିଥିଲା ଜିଲ୍ଲା ପ୍ରଶାସନ। କେନାଲର ଉଭୟ ପାର୍ଶ୍ୱ ବନ୍ଧକୁ ଅଧିକ ଚଉଡ଼ା କରି ଯାତାୟାତକୁ ସହଜ କରିବା ସହ ନର୍ଦ୍ଦମା ଜଳ ପାଇଁ ସ୍ୱତନ୍ତ୍ର ଡ୍ରେନ୍ କରିବାକୁ ଯୋଜନା ଥିଲା। 2020 ମସିହାରେ ଏନେଇ 26 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ପ୍ରାୟ 3 ବର୍ଷ ପରେ ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାର୍ଯ୍ୟ। ଏନେଇ ଟେଣ୍ଡର ପାଇଥିବା ଠିକା ସଂସ୍ଥା ଯଦିଓ କିଛି କାମ ଆରମ୍ଭ କରିଥିଲା, ମାତ୍ର ଅର୍ଥ ସରିଯିବା ଆଳ ଦେଖାଇ କାମ ବନ୍ଦ ରଖିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତେ ନଅଙ୍କ ଦୁର୍ଗ ବେଳେ ଏହା ଖୋଳା ଯାଇଥିଲା, ସେତେବେଳେ ଇରିଗେସନ୍ ବର୍ତ୍ତମାନ କେବଳ ସେ ଅଛି, ନାଭିଗେସନ୍ ବନ୍ଦ ହେଇଗଲା। ତେଣୁ ସହରର ସମସ୍ତ ଡ୍ରେନ୍ ପ୍ରାୟ ଉକ୍ତ କେନାଲ ଦେହକୁ ସଂଯୁକ୍ତ ହୋଇସାରିଛି। 19 ମସିହା ପାଖରୁ ଏହାର ପ୍ରୋଜେକ୍ଟ ଷ୍ଟାର୍ଟ ହେଲାଣି, କିନ୍ତୁ କାମ 2022 ମସିହାରେ ଆରମ୍ଭ ହୋଇଥିଲା। ଅଧା କାମ ହେଲା ପରେ ତାଙ୍କର ପଇସା ସରିଯିବାରୁ କଣ୍ଟ୍ରାକ୍ଟର କାମ ଛାଡ଼ି ଚାଲିଗଲେ। ଯେଉଁ ପ୍ରୋଜେକ୍ଟଟି କରାଯାଇଥିଲା ଲୋକଙ୍କର ଯେଉଁ ସୁବିଧା କରାଯିବା ପାଇଁ, ବର୍ତ୍ତମାନ ତାହାର କୌଣସି ସୁଫଳ ଲୋକ ପାଇଲେନି।
କେନ୍ଦ୍ରାପଡ଼ା ମଝି ଦେଇ ଏ ଗୋବରୀ କେନାଲ 1857 ମସିହାରେ ଖୋଳା ହେଇଥିଲା। ଦୀର୍ଘ 151 ବର୍ଷର ଏ କେନାଲ। ସେତେବେଳେ ଏଇ ବାଟ ଦେଇକି ଇଂରେଜମାନେ ଲଞ୍ଚ ଦ୍ୱାରା ଯାଇକି ତାଙ୍କର ଟ୍ୟାକ୍ସ କଲେକ୍ସନ୍ କରୁଥିଲେ। ଇରିଗେସନ୍ ପାଇଁ ଏଇଟା ଖୋଳା ହେଇଥିଲା। ବହୁତ ଦିନ ପରେ ଆମେ ଖୁସି ହେଇଗଲୁ ଯେ କେନ୍ଦ୍ରାପଡ଼ା କେନାଲର ପୁନରୁଦ୍ଧାର ହେବ। 25% କାମ ହେଇନାହିଁ। ଆପଣ ଦେଖନ୍ତୁ, ଏ ଯେଉଁ ଅବସ୍ଥା ଅଛି, ଏଠି ମଶା ଚାଷ କରାଯାଉଛି।
କେନାଲ କଡ଼ରେ ଗଢ଼ି ଉଠିଥିବା ବସ୍ତି ବାସିନ୍ଦା ବି ଏହି ଐତିହାସିକ କେନାଲକୁ ପ୍ରଦୂଷିତ କରୁଛନ୍ତି। ମଇଳା ପାଣି ଓ ଆବର୍ଜନାକୁ ସିଧାସଳଖ କେନାଲରେ ଫୋପାଡ଼ିବା ଦ୍ୱାରା ପାଣି ଆଉ ବ୍ୟବହାର ଯୋଗ୍ୟ ହୋଇ ରହୁନାହିଁ। ଏପରିକି ଜଳସେଚନରେ ମଧ୍ୟ କେନାଲ ପାଣିର ବ୍ୟବହାର କରୁନାହାନ୍ତି ଚାଷୀ। ସେପଟେ କେନାଲ ପୁନରୁଦ୍ଧାର ସମୟରେ ଏହାର କଡ଼େ କଡ଼େ ଏକ ସ୍ୱତନ୍ତ୍ର ଡ୍ରେନ୍ ନିର୍ମାଣ କରି ନର୍ଦ୍ଦମା ଜଳ ପ୍ରବାହିତ କରିବା ପାଇଁ ଯୋଜନା ହୋଇଥିଲା। ଏହି ନର୍ଦ୍ଦମା ଜଳକୁ ପରିଷ୍କାର କରି ନଦୀକୁ ଛାଡ଼ିବା ପାଇଁ ଏକ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା ପାଇଁ ଯୋଜନା ଥିଲା। କିନ୍ତୁ ସବୁ ଯୋଜନା ଯୋଜନାରେ ହିଁ ରହିଗଲା।
ଗୋବରୀ କେନାଲଟା ଆଗରୁ ତାର ପାଣିକି ମଧ୍ୟ ଲୋକ ପିଉଥିଲେ, ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ, ଏତେ ପରିଷ୍କାର ଥିଲା। କିନ୍ତୁ ଦୁଃଖ ଆଉ ପରିତାପର କଥା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସତ୍ତ୍ୱେ ବି ତା ପାଣି ଆଜି ଦୂଷିତ ହୋଇଯାଇଛି। ଗୋବରୀକି ଆଜି ମଧ୍ୟ ଯେଉଁ ଆପଣ ଦେଖିବେ, ବର୍ଜ୍ୟବସ୍ତୁ ଠାରୁ ଆରମ୍ଭ କରି ସବୁଗୁଡ଼ାକ ମଧ୍ୟ ଗୋବରୀ ଭିତରେ ପଡ଼ୁଛି। ତାର ଦୁଇ କଡ଼ ସାଇଡ଼୍ରେ ଯଦି ଆପଣଙ୍କର ଡ୍ରେନେଜ୍ ବ୍ୟବସ୍ଥା ନ କରାଯାଏ, ତାହେଲେ ବର୍ଜ୍ୟବସ୍ତୁ ଗୁଡ଼ାକ ବାହାରିବ କେମିତି? ଦିନ ଆସିବ, ଏ ଗୋବରୀ କେନାଲ ଟୋଟାଲ ପୋତି ହେଇଯିବ।
2-3 ବର୍ଷ ହେଲା ସାଙ୍କସନ୍ ହେଇକି ଥିଲା ଏବଂ ତା ଟେଣ୍ଡର ବି ହେଇଥିଲା। ତା ବର୍ତ୍ତମାନ 1750 ମିଟର ଆମେ ଦୁଇପଟ ୱାଲ୍ କରୁଛୁ। ଆପଣ ଦେଖୁଥିବେ, କାମ ବହୁତ ବଢ଼ିଆ ହେଇଛି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଦୁଇପଟ ଅନଅଥରାଇଜ ଲୋକଙ୍କର ବସତି କଭର ଜାଗା କଭର କରିଦେଇଛନ୍ତି, ଆବର୍ଜନା ଅଳିଆ ପାଣି ଗୁଡ଼ା ସବୁ କେନାଲକୁ ଛାଡ଼ୁଛନ୍ତି, ଯାହାଫଳରେ ମଇଳା ପାଣି ରହିଲେ ନିଶ୍ଚୟ ଆପଣ ଦଳ କ୍ରିଏଟ୍ ହେଉଛି।
ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ ହୋଇଥିବା ଅର୍ଥ ଖର୍ଚ୍ଚ ହୋଇଯିବା ପରେ ପୁନରୁଦ୍ଧାର ପାଇଁ ବ୍ୟୟ ମଞ୍ଜୁର ନ ହେବାରୁ କାମ ଅଟକି ପଡ଼ିଥିବା ଜଣାପଡ଼ିଛି। ତେବେ କେବେ ପୁଣି ଆବଶ୍ୟକୀୟ ଅର୍ଥ ମଞ୍ଜୁର ହେବ ଏବଂ ନୂଆ ରୂପ ପାଇବ ଏହି ଐତିହାସିକ ଗୋବରୀ କେନାଲ, ତାହା ସମୟ ହିଁ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।